ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ କିଛି ଦିନ ହେଲାଣି ମୁଁ ଭିଡ଼ିଓ ଦେଇପାରୁନଥିଲି। ମୁଁ ଅପରେସନ୍ ହେଇଥିଲି, ଲାଷ୍ଟ ଭିଡ଼ିଓ ଦେଇଥିଲି, ଆପଣମାନେ ଜାଣିଥିବେ। ମୋ ଦେହ ପୁରା ଅସୁସ୍ଥ ମଝିରେ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ଦେଇପାରୁନଥିଲି। ଏବେ ଭାବୁଛି ଭିଡ଼ିଓ ତ ଦେଲିଣି, ଗୋଟେ ଗୋଟେ ଦେବି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କୁ। ତ ଆଜିର ଟପିକ୍ ହେଉଛି ବା ରେସିପି ହେଉଛି ତ କେମିତି ଆମେ ଘରେ ମିକ୍ସ ଛତୁଆ ବା ହୋମମେଡ଼୍ ସେରେଲାକ୍ ବନେଇ ପାରିବା। ସମସ୍ତେ ତ କିଣିକି ସେରେଲାକ୍ ଦେବା ସମ୍ଭବ ନୁହେଁ। ତାହେଲେ ଚାଲନ୍ତୁ, ଛୁଆଙ୍କ ପାଇଁ ଘରେ କିପରି ଘରୋଇ ଜିନିଷରେ ପୁଷ୍ଟିକର ଛତୁଆ ବନେଇ, ଛତୁଆ କିପରି ବ୍ୟବହାର ଦେଖିବା। କ'ଣ କହୁଛ ତମେ? କେଉଁଠି କୁଣ୍ଡେଇବି? ପାଦରେ କ'ଣ ହେଇଛି?
ମଶା କାମୁଡ଼ିଲା।
ମଶା ନା ଆଉ କ'ଣ କାମୁଡ଼ିଛି?
ଆଉ କେହି କାମୁଡ଼ିନାହାନ୍ତି।
ତା ପାଦ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ନାଲି ନାଲି ଜନ୍ଦା ଯେଉଁଗୁଡ଼ା, ସେଗୁଡ଼ା କାମୁଡ଼ି ଦେଇଛି। ଛାତକୁ ଯାଇଥିଲା କାଲି, କେତେ ଜୋର ଫୁଲିଛି ତା ପାଦ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ, ହାଇ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। କେମିତି ଅଛନ୍ତି?
କେମିତି ଅଛନ୍ତି?
ମୋତେ ଭଲ ପାଉଛନ୍ତି?
ମତେ ଭଲ ପାଉଛନ୍ତି।
Love you all. ସେ ଛତୁଆ ଖାଇଲେ ଛୁଆମାନେ ଆମର ଓଜନ ବୃଦ୍ଧି ସହିତ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ତାହେଲେ ଚାଲନ୍ତୁ, ଛତୁଆ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ରିତ୍ୱିକର ହୋମମେଡ଼୍ ସେରେଲାକ୍ ବନେଇବା। ଏଠି ଚୁଡ଼ା ଟିକେ ଉଷୁମ ହେବା ପାଇଁ ଛାଡ଼ି ଦେଇଛି, ଆଉ ଅଧେ ହେଇସାରିଲାଣି। ଏଠି ଦେଖନ୍ତୁ, ଗହମ କିଛି ଆଉ କାଜୁ ପେସ୍ତା ଅଛି, ଏଠି ମୁଗ ଅଛି ଦେଖନ୍ତୁ, ଏଠି ହରଡ଼ ଆଉ ବିରି ସୋଲା, ଏଠି ବାଦାମ, ଏଠି ତାର ଆରାରୁଟ୍ ବିସ୍କିଟ୍। ତ ଆପଣମାନେ ଚାହିଁଲେ ଏଥିରେ ଏଇସବୁ ଖାଇଲେ କାଳେ ପେଟ ଗରମ ହେବ, ଆପଣମାନଙ୍କର ଯଦି ମନରେ କିଛି ଥାଏ ତ କିଛି ଶାଗୁ ପକାଇଦେବେ, ଶାଗୁ ଦାନା ଆଉ ଡାଲିରେ ଆଇବେ କିଛି ନାହିଁ। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଆପଣ ଗୁଜୁରାତି ବି କିଛି ଦେଇଦେବେ। ଚାଲନ୍ତୁ ସେରେଲାକ୍ ତିଆରି କରିବା। ଆପଣମାନେ ଯଦି ମନରେ କୋଶ୍ଚିନ୍ ଥାଏ କି କେତେ କ'ଣ ଦେବୁ, ତ ସବୁ ଯଦି ଆମର 500 ଲେଖା ପକାଇବେ, ଆଉ ତ ଚୁଡ଼ା କେଜିଏ ପକାଇବେ, କାଜୁ 250 ଆଉ ପେସ୍ତା ବି 250, ଆଉ ସବୁ 500 ଲେଖା ଦେବେ। ତ ଏଇଟା ଗୋଟେ ବର୍ଷ ମାନେ 12 ମାସର ଶିଶୁ ଠାରୁ ଆରମ୍ଭ କରିକି ସମସ୍ତେ ଖାଇପାରିବେ। ତ ଛୋଟ ପିଲାମାନଙ୍କୁ ସାଧାରଣତଃ ଦିଆଯାଏନି, ଏଇଥିପାଇଁ କି ତାଙ୍କର ପେଟ କାଳେ ଖରାପ ହେଇପାରେ, ହଜମ ଶକ୍ତି ନଥିବ, ବେଶୀ ନଥାଏ ସେମାନଙ୍କର ହଜମ କରିବା ଶକ୍ତି। ସେଥିପାଇଁ ସେ ପ୍ରଥମେ ଲିକ୍ୱିଡ଼ ଖାଦ୍ୟ ଖାଆନ୍ତି, ତାପରେ ମିକ୍ସ ଛତୁଆ ବା ଆମେ ହୋମମେଡ଼୍ ସେରେଲାକ୍ କହିପାରିବା। ସମସ୍ତେ ତ ସେରେଲାକ୍ ଦେବା ପାଇଁ ଉପଯୁକ୍ତ ନଥାନ୍ତି, ଆମେ ବି ତ ବେଶୀ ସେରେଲାକ୍ ଦେଇପାରିବୁନି, ସେଇଥିପାଇଁ ଆମେ ଘରେ ଏସବୁ ବନାଉଛୁ। ଏଥିରେ ଯିଏ ବି ଚାହିଁବେ ୱାଲନଟ୍ସ, ଡେଟ୍ସ ମିଳୁଛି ମାର୍କେଟରେ, ୱାଲନଟ୍ସ ପକାଇ ପାରିବେ, ମେମୋରି ପାଇଁ ୱାଲନଟ୍ସ ପକାଇ ପାରନ୍ତି। ସେଗୁଡ଼ା ବହୁତ ରେଟ୍ ବୋଲି ପକାଇ ହେଉନି। ରେଡ଼ି ହେଇଗଲା। ରିତ୍ୱିକକୁ ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ କରିବ ବୋଲି ରେଡ଼ି। ଚାଲନ୍ତୁ ଆକୁ ମିକ୍ସିଂ ଗ୍ରାଇଣ୍ଡିଙ୍ଗ କରିଦେଇ ଚଲେଇଦେବା, ଦେଖିବା ଛତୁଆ କେମିତି ଲାଗୁଛି। ଗୁଜୁରାତି ଦେବେ, ଯଦି ଚିନି ଲୁଣ ଭାଗ ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ଛତୁଆ ରେଡ଼ି, ଏତିକି ହେଇଗଲା। ଏହାକୁ ଚାହିଁଲେ ଆପଣମାନେ ଫୁଟେଇକି ଦେଇପାରିବେ ବା ଉଷୁମ କରିକି ଦେଇପାରିବେ, ଶୁଖିଲା ଗରମ ପାଣିରେ ବି ଗୋଳେଇକି ଦେଇପାରିବେ, କ୍ଷୀରରେ ଦେଇପାରିବେ, ଅମୁଲରେ ଦେଇପାରିବେ। ଏଥିରେ ହର୍ଲିକ୍ସ ବି ଟିକେ ମିଶେଇକି ଯଦି ଦେଇପାରିବେ ଦେଇପାରିବେ। ଏ ଡବାରେ ଡବେଇ ଆଉ ଏଇଟାରେ ଅଧା ହେଲା ଛତୁଆ। ବାବା ବୁଢ଼ୀ ହେବ। କ'ଣ କହିଲ? କ'ଣ କହିଲ? ତମେ ଗ୍ରାଇଣ୍ଡିଙ୍ଗ କଲ? Good bye, very good.